ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଚନ୍ଦ୍ରମାର ଆଉ ଏକ ଦୁର୍ଲଭ ଫଟୋ ପଠାଇଲା ଚନ୍ଦ୍ରଯାନ 3। ଟ୍ୱିଟ୍ କରି ଫଟୋ ଜାରି କଲା ଇସ୍ରୋ। ଆସିଲା ଚନ୍ଦ୍ରମାର ନୂଆ ଫଟୋ। ଜହ୍ନ କକ୍ଷପଥରେ ବୁଲୁଥିବା ବିକ୍ରମ ଲ୍ୟାଣ୍ଡର ଗତ 19 ତାରିଖରେ ଆହୁରି କିଛି ଦୁର୍ଲଭ ଫଟୋ ପଠାଇଛି। ଏହି ଫଟୋକୁ ଇସ୍ରୋ ପକ୍ଷରୁ ଟ୍ୱିଟ୍ ଜରିଆରେ ସେୟାର କରାଯାଇଛି। ଚନ୍ଦ୍ରର ଅଦେଖା ଅଞ୍ଚଳ ଦକ୍ଷିଣ ପ୍ରାନ୍ତରେ ଅବତରଣ କରିବ ବିକ୍ରମ ଲ୍ୟାଣ୍ଡର। ଏହାଦ୍ୱାରା ବିଶ୍ୱରେ ଇତିହାସ ରଚିବାକୁ ଯାଉଛି ଭାରତ। ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିବାରେ ଭାରତ ପ୍ରଥମ ଦେଶ ହେବାକୁ ଯାଉଛି। ନମ୍ବର 2, ଆଜି ସନ୍ଧ୍ୟାରେ ଜହ୍ନକୁ ଛୁଇଁବ ଭାରତ, ସାରା ବିଶ୍ୱ ରଖିଛି ନଜର। ଚନ୍ଦ୍ରଯାନର ସଫଳ ଅବତରଣ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଚନ୍ଦ୍ରଯାନ 3ର ସଫଳତା କାମନା କରି କୋଣାର୍କ ନବଗ୍ରହ ମନ୍ଦିରରେ ପୂଜା ଅର୍ଚ୍ଚନା ଚାଲିଥିଲା। ନିମାପଡ଼ା ମାତୃଶକ୍ତି ଫାଉଣ୍ଡେସନ ଟ୍ରଷ୍ଟ ବୋର୍ଡର ମହିଳାମାନେ ନବଗ୍ରହ ନିକଟରେ ପୂଜା ଅର୍ଚ୍ଚନା କରିଥିଲେ। ଏହି ଅବସରରେ ଶ୍ରଦ୍ଧାଳୁମାନେ କହିଛନ୍ତି, ଦେଶର ବୈଜ୍ଞାନିକଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ରହିଛି। ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ ଅବତରଣ କରିବ, ସାରା ବିଶ୍ୱ ଦେଖିବ, ଚନ୍ଦ୍ରରେ ଭାରତର ତ୍ରିରଙ୍ଗା ଉଡ଼ିବ। ଚନ୍ଦ୍ର ଏକ ଗ୍ରହ ହୋଇଥିବାରୁ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3ର ସୁରକ୍ଷିତ ଅବତରଣ ପାଇଁ ନବଗ୍ରହ ନିକଟରେ ପୂଜା ଅର୍ଚ୍ଚନା କରିଥିଲେ ଶ୍ରଦ୍ଧାଳୁ। ସେପଟେ ଦେଶର ବିଭିନ୍ନ ଦେବାଳୟରେ ଚନ୍ଦ୍ରଯାନ 3ର ସଫ୍ଟ ଲ୍ୟାଣ୍ଡିଂ ପାଇଁ ପୂଜା ଅର୍ଚ୍ଚନା ଦେଖିବାକୁ ମିଳିଥିଲା। ସେପଟେ ଚନ୍ଦ୍ରଯାନ 3ର ସଫଳ ଅବତରଣ ପାଇଁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କାଏମା ସରସ୍ୱତୀ ଶିଶୁ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଇଛି। ସରସ୍ୱତୀ ଶିଶୁ ମନ୍ଦିରର କୁନି କୁନି ପିଲାମାନେ ସ୍କୁଲ ପରିସରରେ ଚନ୍ଦ୍ରଯାନ 3ର ଏକ ମଡେଲ ରଖି ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ଚନ୍ଦ୍ରଯାନ 3 ଅବତରଣ ସମୟ ପାଖେଇ ଆସୁଥିବା ବେଳେ ଛାତ୍ରଛାତ୍ରୀଙ୍କ ମନରେ ଉତ୍କଣ୍ଠା ପ୍ରକାଶ ପାଇଛି। କିଛି ଦିନ ତଳେ ସ୍କୁଲ ବିଜ୍ଞାନ ମେଳାରେ ଚନ୍ଦ୍ରଯାନ 3ର ଅବିକଳ ଆକୃତି ତିଆରି କରି ଚର୍ଚ୍ଚାକୁ ଆସିଥିଲେ କାଏମ ସ୍କୁଲର ଛାତ୍ର ସାଇ ରୁଦ୍ର ମହାରଣା। ନମ୍ବର 3, ଏଣିକି ମେଡିକାଲରେ ନିଯୁକ୍ତି ପାଇବେ ନର୍ସିଂ ଅଫିସର। ନିଯୁକ୍ତି ପ୍ରକ୍ରିୟା ଉପରେ ଲାଗିଥିବା ରୋକ ହଟାଇଲେ ହାଇକୋର୍ଟ। ନର୍ସିଂ ଅଫିସର ନିଯୁକ୍ତି ଉପରେ ହଟିଲା ରୋକ। ଏଣିକି ସ୍ୱାଭାବିକ ଚାଲିବ ନର୍ସ, ଫାର୍ମାସିଷ୍ଟ, ପାରାମେଡିକାଲ ଷ୍ଟାଫ୍ ନିଯୁକ୍ତି। ପୂର୍ବରୁ ନିଯୁକ୍ତି ଉପରେ ଲଗାଇଥିବା ରହିତାଦେଶ ହଟାଇ ଦେଇଛନ୍ତି ହାଇକୋର୍ଟ। 30ଟି ଜିଲ୍ଲା ମେଡିକାଲ ଏବଂ 3ଟି ମେଡିକାଲ କଲେଜରେ ନିଯୁକ୍ତି ପ୍ରକ୍ରିୟା ସ୍ୱାଭାବିକ ହେବ। କୋଭିଡ ସମୟରେ ନିଯୁକ୍ତି ପାଇଥିବା କିଛି ପାରାମେଡିକାଲ ଷ୍ଟାଫ୍ ନୂଆ ନିଯୁକ୍ତି ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇ ହାଇକୋର୍ଟରେ ଆବେଦନ କରିଥିଲେ। ନୂଆ ନିଯୁକ୍ତିରେ ସେମାନଙ୍କୁ ଅଗ୍ରାଧିକାର ଦେବାକୁ ଦାବି କରିଥିଲେ। ମାମଲାର ବିଚାର ନ ସରିବା ଯାଏଁ ନୂଆ ନିଯୁକ୍ତି ଉପରେ ଗତ ମେ 1 ତାରିଖରେ ହାଇକୋର୍ଟ ରୋକ ଲଗାଇଥିଲେ। କିନ୍ତୁ ଏହି ମାମଲାର ଶୁଣାଣି କରି ଗତକାଲି ନିଯୁକ୍ତି ପ୍ରକ୍ରିୟା ଉପରେ ହାଇକୋର୍ଟ ରୋକ ହଟାଇ ଦେଇଛନ୍ତି। ନମ୍ବର 4, ସେପ୍ଟେମ୍ବରରେ ଭାଙ୍ଗିପାରେ ବିଧାନସଭା, ଡିସେମ୍ବରରେ ହୋଇପାରେ ଆଗୁଆ ନିର୍ବାଚନ। ରାଜ୍ୟରେ ହୋଇପାରେ ଆଗୁଆ ନିର୍ବାଚନ। ସେପ୍ଟେମ୍ବରରେ ବିଧାନସଭା ଭଙ୍ଗ ହେବ ଏବଂ ରାଜ୍ୟରେ ଆଗୁଆ ନିର୍ବାଚନ ହେବ। ରାଜନୈତିକ ମହଲରେ ଏଭଳି ଏକ ଚର୍ଚ୍ଚା ଜୋରଦାର ହେବାରେ ଲାଗିଛି। ଆଉ ମୌସୁମୀ ଅଧିବେଶନରେ ବିଳମ୍ବ ହେବା ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। କୁହାଯାଉଛି, ଅଧିବେଶନ ଆରମ୍ଭ ହେଲେ ସଂକ୍ଷିପ୍ତ ଅଧିବେଶନ ପରେ ଧାର୍ଯ୍ୟ ସମୟ ପୂର୍ବରୁ ଷୋଡ଼ଶ ବିଧାନସଭାକୁ ଭଙ୍ଗ କରିବାକୁ ପ୍ରସ୍ତାବ ଦେଇପାରନ୍ତି ସରକାର। ପୁଣି ଚର୍ଚ୍ଚାକୁ ଫେରିଛି ଆଗୁଆ ନିର୍ବାଚନ ପ୍ରସଙ୍ଗ। ବିଧାନସଭା ମୌସୁମୀ ଅଧିବେଶନରେ ବିଳମ୍ବ ହେବା ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ରାଜନୈତିକ ମହଲରେ ଆଲୋଚନା ହେଉଛି, ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହ ବେଳକୁ ମୌସୁମୀ ଅଧିବେଶନ ଆରମ୍ଭ ହେବ। ସଂକ୍ଷିପ୍ତ ଅଧିବେଶନ ପରେ ଧାର୍ଯ୍ୟ ସମୟ ପୂର୍ବରୁ ଷୋଡ଼ଶ ବିଧାନସଭା ଭଙ୍ଗ କରିବାକୁ ସରକାର ପ୍ରସ୍ତାବ ଦେଇପାରନ୍ତି। ଅର୍ଥାତ୍ ସେପ୍ଟେମ୍ବରରେ ଭାଙ୍ଗିପାରେ ବିଧାନସଭା, ଆଉ ଡିସେମ୍ବରରେ ହେବାକୁ ଥିବା ଅନ୍ୟ 5 ରାଜ୍ୟ ନିର୍ବାଚନ ସହ ଓଡ଼ିଶା ବିଧାନସଭା ନିର୍ବାଚନ ହୋଇପାରେ। ଆଗୁଆ ବିଧାନସଭା ନିର୍ବାଚନ ଚର୍ଚ୍ଚାକୁ ବଳ ଯୋଗାଇଛି ନେତାଙ୍କ ବୟାନ। ଶାସକ ଦଳର ନେତା ଆଗୁଆ ନିର୍ବାଚନ ହେବା ନେଇ ସିଧାସଳଖ କିଛି କହୁନଥିଲେ ବି ଚର୍ଚ୍ଚାକୁ ଖଣ୍ଡନ କରୁନାହାନ୍ତି। ଓଲଟା ବିଜେଡି ସପକ୍ଷରେ ଜନସମର୍ଥନ ଥିବା ଯୁକ୍ତି ବାଢ଼ିଛନ୍ତି। ଆଉ ଆଗୁଆ ନିର୍ବାଚନ କଥାକୁ ବିଜେଡି ସୁପ୍ରିମୋଙ୍କ ଉପରେ ଛାଡ଼ିଛନ୍ତି। କିନ୍ତୁ ଆଗୁଆ ନିର୍ବାଚନ ପ୍ରସଙ୍ଗରେ ସରକାରଙ୍କୁ ଘେରିଛି ବିଜେପି। ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, କେନ୍ଦ୍ର ସହ ଏକା ସଙ୍ଗେ ନିର୍ବାଚନ ହେବା କଥା। ଆଗୁଆ ନିର୍ବାଚନ କଲେ ଅଯଥା ପଇସା ଖର୍ଚ୍ଚ ହେବ। କ'ଣ ପାଇଁ ସରକାର ଭାଙ୍ଗିଦେବେ? ଯଦି ଭାଙ୍ଗୁଛନ୍ତି ତେବେ ରାଷ୍ଟ୍ରପତି ଶାସନ ପାଇଁ ସୁପାରିଶ କରନ୍ତୁ। ତେବେ ଆଗୁଆ ନିର୍ବାଚନକୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ଭିତିରିଆ ବୁଝାମଣା ହୋଇଥିବା ଅଭିଯୋଗ ଆଣିଛନ୍ତି କଂଗ୍ରେସ। ନମ୍ବର 5, ମାହାଙ୍ଗା ନାବାଳିକା ମୃତ୍ୟୁ ମାମଲା, ଗିରଫ ହେଲେ ନିଲମ୍ବିତ ବିଜେଡି ନେତା ଶରତ ନାୟକ ଓ ଖେଳ ଶିକ୍ଷକ ଅନୁପମ ରାୟ। ମାହାଙ୍ଗା ଦଶମ ଶ୍ରେଣୀ ନାବାଳିକା ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ଗତକାଲି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅଡିଓ ଓ ଚିଠି ଭାଇରାଲ ହେବାର ସପ୍ତାହ ପରେ ନିଲମ୍ବିତ ବିଜେଡି ନେତା ଶରତ ନାୟକ ଓ ଖେଳ ଶିକ୍ଷକ ଅନୁପମ।
ଅନୁପମ ରାୟଙ୍କୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। କଟକ ଗ୍ରାମାଞ୍ଚଳ ଏସ୍ପି ମିହିର ପଣ୍ଡା ସୂଚନା ଦେଇ କହିଛନ୍ତି ଯେ ନାବାଳିକାଙ୍କୁ ଆତ୍ମହତ୍ୟା କରିବା ପାଇଁ ଉସ୍କାଉଥିବାରୁ ଅନୁପମ ରାୟଙ୍କୁ ଗିରଫ କରାଯାଇଥିବା ବେଳେ ପ୍ରମାଣ ନଷ୍ଟ କରିଥିବା ଅଭିଯୋଗରେ ନିଲମ୍ବିତ ବିଜେଡି ନେତା ଶରତ ନାୟକଙ୍କୁ ଗିରଫ କରାଯାଇଛି। ନାବାଳିକାଙ୍କୁ ଆତ୍ମହତ୍ୟା କରିବା ପାଇଁ ଅନୁପମ ତାଙ୍କୁ ଉସ୍କାଉଥିବା କଥା ଜାଣିଥିଲେ ଶରତ। ହେଲେ ସବୁ ଜାଣିବି ସେ ଚୁପ୍ ରହିବା ସହ ଅନୁପମଙ୍କୁ ସାହାଯ୍ୟ କରିଥିଲେ। ମୃତ ନାବାଳିକାଙ୍କ ସହିତ ଜଗତସିଂହପୁର ଜିଲ୍ଲାର ଗୋକନ ହାଇସ୍କୁଲରେ ଖେଳ ଶିକ୍ଷକ ଥିବା ଅନୁପମ ରାୟଙ୍କର ପ୍ରେମ ସମ୍ପର୍କ ଥିଲା। ଏହାପରେ 2 ମାସ ତଳେ ହଠାତ୍ ନାବାଳିକା ଆତ୍ମହତ୍ୟା କରିଥିଲେ। କିଛିଦିନ ତଳେ ଏକ ଅଡିଓ ଭାଇରାଲ ହେବା ପରେ ଏହି ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ନମ୍ବର 6, କାଲିଠୁ ରାଜ୍ୟରେ ପୁଣି ବର୍ଷା। କାଲିଠୁ ରାଜ୍ୟରେ ପୁଣି ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତା 25 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆଜିଠୁ 25 ତାରିଖ ପର୍ଯ୍ୟନ୍ତ ଅବିଶ୍ରାନ୍ତ ବର୍ଷାର ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ପ୍ରବଳ ବର୍ଷା ନେଇ 21ଟି ଜିଲ୍ଲାକୁ ସତର୍କତା ଜାରି କରାଯାଇଥିବା ବେଳେ 24 ତାରିଖରେ 11ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଜାରି ସତର୍କ ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ଅପରାହ୍ନ ସୁଦ୍ଧା ରାଜ୍ୟର 21ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷାର ସମ୍ଭାବନା ରହିଛି। ରାଜ୍ୟର ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ସୋନପୁର, ବରଗଡ଼, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ପ୍ରଭୃତି 21ଟି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଛି। ନମ୍ବର 7, 15ତମ ବ୍ରିକ୍ସ ସମ୍ମିଳନୀ ଜୋହାନ୍ସବର୍ଗ ଗସ୍ତ କରିବେ ମୋଦି। ବ୍ରିକ୍ସ ସମ୍ମିଳନୀର ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଜୋହାନ୍ସବର୍ଗ ଗସ୍ତ କରିବେ। ଅଗଷ୍ଟ 22ରୁ 24 ତାରିଖ ପର୍ଯ୍ୟନ୍ତ 15ତମ ବ୍ରିକ୍ସ ସମ୍ମିଳନୀ ସେଠାରେ ହେବ। କରୋନା ମହାମାରୀ ପାଇଁ ଲଗାତାର 3 ବର୍ଷ ଭର୍ଚୁଆଲ ବୈଠକ ହେବା ପରେ ଚଳିତ ଥର ପ୍ରଥମ ଥର ପାଇଁ ଶୀର୍ଷ ନେତାମାନଙ୍କ ପ୍ରତ୍ୟକ୍ଷ ଉପସ୍ଥିତିରେ ସମ୍ମିଳନୀ ହେବ। 15ତମ ବ୍ରିକ୍ସ ସମ୍ମିଳନୀ ପାଇଁ ଭାରତରୁ ଏକ ବ୍ୟବସାୟିକ ପ୍ରତିନିଧି ଦଳ ମଧ୍ୟ ଦକ୍ଷିଣ ଆଫ୍ରିକା ଗସ୍ତ କରୁଛନ୍ତି। ଗସ୍ତ ଅବସରରେ ମୋଦି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଦ୍ୱିପାକ୍ଷିକ କଥାବାର୍ତ୍ତା କରିପାରନ୍ତି, କିନ୍ତୁ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଆଜି ବ୍ରିକ୍ସ ସମ୍ମିଳନୀ ପାଇଁ ମୋଦି ଜୋହାନ୍ସବର୍ଗ ଗସ୍ତ କରୁଛନ୍ତି ବୋଲି ବିଦେଶ ସଚିବ ବିନୟ କ୍ୱାତ୍ରା କହିଛନ୍ତି। ନମ୍ବର 8, ଆଜି ଶ୍ରୀଜୀଉଙ୍କ ବନକଲାଗି ନୀତି, 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ। ଆଜି ଶ୍ରାବଣ ଶୁକ୍ଳ ସପ୍ତମୀ ତିଥିରେ ଶ୍ରୀ ବିଗ୍ରହମାନଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବ। ଏଥିପାଇଁ 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ ରହିବ। ଆଜି ସନ୍ଧ୍ୟା 6ଟାରୁ ରାତି 10ଟା ଯାଏ ବନ୍ଦ ରହିବ ସାଧାରଣ ଦର୍ଶନ। ରାତି 10ଟା ପରେ ଦର୍ଶନ ସ୍ୱାଭାବିକ ହେବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଶ୍ରୀମନ୍ଦିର ପ୍ରଶାସନ ଓ ଦତ୍ତ ମହାପାତ୍ର ସେବକଙ୍କ ଭିତରେ ଦେଢ଼ ମାସ ଧରି ଲାଗି ରହିଥିବା ବିବାଦର ଅନ୍ତ ଘଟିବା ପରେ ଗତ 9 ତାରିଖରେ ପ୍ରାୟ ଦେଢ଼ ମାସ ପରେ ବନକ ଲାଗି ହୋଇଥିଲା। ଏହି ବିବାଦ ଯୋଗୁଁ ଚଳିତ ବର୍ଷ ନୀଳାଦ୍ରି ବିଜେଠାରୁ ବନକ ଲାଗି ହୋଇନଥିଲା। ଶ୍ରୀମନ୍ଦିର ପ୍ରଶାସନ ନେଇଥିବା ନିଷ୍ପତ୍ତି କ୍ରମେ ବୁଧବାର ହିଁ ଦତ୍ତ ମହାପାତ୍ର ସେବକମାନେ ଶ୍ରୀବିଗ୍ରହଙ୍କ ଶ୍ରୀମୁଖ ସିଂହାର କରିଥିଲେ। ବନକ ଲାଗି ପାଇଁ ଅପରାହ୍ନ ପ୍ରାୟ 5ଟା 20ରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିଲା। ରାତି ପ୍ରାୟ 10ଟାରେ ବନକ ଲାଗି ଶେଷ ହେବା ପରେ ଦର୍ଶନ ସ୍ୱାଭାବିକ ହୋଇଥିଲା। ନମ୍ବର 9, ମହିଳା ହୋମଗାର୍ଡଙ୍କୁ ନିର୍ଯାତନା ଅଭିଯୋଗ ମାମଲା, ପୋଲିସ ମୁଖ୍ୟାଳୟକୁ ବଦଳି ହେଲେ ଡିଆଇଜି ବ୍ରିଜେଶ କୁମାର ରାୟ। ମହିଳା ହୋମଗାର୍ଡ ସୈରିନ୍ଦ୍ରୀ ସାହୁଙ୍କୁ ନିର୍ଯାତନା ମାମଲାରେ ରାଜ୍ୟ ସରକାର ବରିଷ୍ଠ ଆଇପିଏସ୍ ଅଧିକାରୀ ବ୍ରିଜେଶ କୁମାର ରାୟଙ୍କୁ ବଦଳି କରିଛନ୍ତି। ଶ୍ରୀ ରାୟଙ୍କୁ ଅନୁଗୁଳରୁ କଟକସ୍ଥିତ ରାଜ୍ୟ ପୋଲିସ କାର୍ଯ୍ୟାଳୟକୁ ବଦଳି ହୋଇଛି। ବରିଷ୍ଠ ଆଇପିଏସ୍ ବ୍ରିଜେଶ କୁମାର ରାୟ ଅନୁଗୁଳସ୍ଥିତ ଉତ୍ତର କେନ୍ଦ୍ରାଞ୍ଚଳରେ ଡିଆଇଜି ଥିଲେ। ତାଙ୍କର ନିବାସରେ ମୁତୟନ ଥିବା ହୋମଗାର୍ଡ ସୈରିନ୍ଦ୍ରୀ ସାହୁଙ୍କୁ ଅଧିକାରୀ ଶ୍ରୀ ରାୟଙ୍କ ପତ୍ନୀ ନିର୍ଯାତନା ଦେବା ନେଇ ଅଭିଯୋଗ ହୋଇଥିଲା। ଶ୍ରୀମତୀ ରାୟଙ୍କ ପତ୍ନୀଙ୍କଠାରୁ ମହିଳା ହୋମଗାର୍ଡ ନିର୍ଯାତନା ପାଇଥିବାରୁ ଆତ୍ମହତ୍ୟା ଉଦ୍ୟମ କରିଥିଲେ, କିନ୍ତୁ ସେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଥିଲେ ବୋଲି ଦୁଇଟି ଯାକ ଗୋଡ଼ ହରାଇଲେ। ମହିଳା ହୋମଗାର୍ଡ ହେଉଛନ୍ତି ଅନୁଗୁଳ ଜିଲ୍ଲା ରାଶିଗୋଡ଼ାର ନିବାସୀ। ହୋମଗାର୍ଡ ଡିଜିଙ୍କୁ ସୈରେନ୍ଦ୍ରୀ ଚିଠିରେ ସେ ଉଲ୍ଲେଖ କରିଛନ୍ତି ଯେ ସେ ଅନୁଗୁଳ ଜିଲ୍ଲାରେ ଗତ 19 ବର୍ଷ ହେବ ଗୃହରକ୍ଷୀ ଭାବେ କାମ କରିଆସୁଛନ୍ତି। 7 ମାସ ତଳେ ଅନୁଗୁଳରେ ଯୋଗାଇ ଦେଇଥିବା ଡିଆଇଜି ପାହ୍ୟାର ଅଧିକାରୀ ବ୍ରିଜେଶ କୁମାର ରାୟଙ୍କ ଘରୋଇ କାମରେ ତାଙ୍କୁ ନିୟୋଜିତ କରାଯାଇଥିଲା। ନମ୍ବର 10, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଲାଞ୍ଚ ଦାବିର ପ୍ରମାଣ ନଥିଲେ ଦୋଷୀ ନୁହେଁ। ଲାଞ୍ଚ ମାମଲାରେ ଦାବି ପ୍ରସଙ୍ଗ ପ୍ରମାଣିତ ହେଉନଥିଲେ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। ଅଭିଯୁକ୍ତ ଆସିଷ୍ଟାଣ୍ଟ ସର୍ଜନଙ୍କ ବିରୋଧରେ ଲାଞ୍ଚ ଦାବି ଦିଗ ପ୍ରମାଣିତ କରିବା ପାଇଁ ଉପଯୁକ୍ତ ପ୍ରମାଣ ନଥିବା ଦର୍ଶାଇ ହାଇକୋର୍ଟ ବ୍ରହ୍ମପୁର ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତଙ୍କ 2007 ମାର୍ଚ୍ଚ 22ର ଦଣ୍ଡାଦେଶକୁ ରଦ୍ଦ କରିଛନ୍ତି। ଆବେଦନକାରୀଙ୍କ ସପକ୍ଷରେ ରହିଥିବା ମୌଳିକ ପ୍ରମାଣପତ୍ରକୁ ନିମ୍ନ ଅଦାଲତ ଅଣଦେଖା କରିଥିଲେ।
ନିମ୍ନ ଅଦାଲତଙ୍କ ରାୟ ପ୍ରସିକ୍ୟୁସନ ସପକ୍ଷରେ ଏକପାଖିଆ ଥିଲା ବୋଲି ହାଇକୋର୍ଟ ମତ ଦେଇଛନ୍ତି। ଆବେଦନକାରୀ ଲାଞ୍ଚ ଦାବି ଓ ଗ୍ରହଣ କରିବା ନେଇ ଉପଯୁକ୍ତ ପ୍ରମାଣ ନଥିବା ଦର୍ଶାଇ ହାଇକୋର୍ଟ ନିମ୍ନ ଅଦାଲତଙ୍କ ରାୟକୁ ରଦ୍ଦ କରିଛନ୍ତି। ଏଥିସହିତ ଆବେଦନକାରୀଙ୍କୁ ଦୋଷମୁକ୍ତ କରିଛନ୍ତି ହାଇକୋର୍ଟ। ଜଷ୍ଟିସ ସଙ୍ଗମ କୁମାର ସାହୁଙ୍କୁ ନେଇ ଗଠିତ ଖଣ୍ଡପୀଠ ପିକେ ପ୍ରହାର ରାଜଙ୍କ ଆବେଦନର ଶୁଣାଣି କରି ଏପରି ରାୟ ପ୍ରଦାନ କରିଛନ୍ତି। Number 11, Bahanaga train tragedy, engineer ଅରୁଣଙ୍କ ଜାମିନ ଖାରଜ। ବାଲେଶ୍ୱର ଜିଲ୍ଲା ବାହାନଗା ଟ୍ରେନ୍ ଟ୍ରାଜେଡି ମାମଲାରେ ଗିରଫ ହୋଇଥିବା ସିନିୟର ସେକ୍ସନ ଇଞ୍ଜିନିୟର ଅରୁଣ କୁମାର ମହାନ୍ତିଙ୍କ ଜାମିନ ଖାରଜ ହୋଇଛି। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଇ ସେ ସ୍ପେଶାଲ ସିବିଆଇ 1 କୋର୍ଟରେ ଜାମିନ ଆବେଦନ କରିଥିଲେ। କୋର୍ଟ ତାଙ୍କ ଜାମିନ ଖାରଜ କରିଛନ୍ତି। ଏହାସହ ସେକ୍ସନ ଇଞ୍ଜିନିୟର ମହମ୍ମଦ ଅମୀର ଖାଁ ଓ ଟେକ୍ନିସିଆନ ପପୁ କୁମାର ମଧ୍ୟ ଜାମିନ ଆବେଦନ କରିଥିଲେ। ହେଲେ ତାଙ୍କ ଜାମିନ ଉପରେ ରାୟ ପ୍ରକାଶ ପାଇନାହିଁ। ନମ୍ବର 12, ସଡ଼କ ଦୁର୍ଘଟଣାରେ ଲାଗିବ ରୋକ, ସରକାର ଆରମ୍ଭ କଲେ ଭାରତ ଏନସିଏପି। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ମଙ୍ଗଳବାର ନୂଆଦିଲ୍ଲୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଭାରତ ନୂତନ କାର ମୂଲ୍ୟାଙ୍କନ କାର୍ଯ୍ୟକ୍ରମ ଅର୍ଥାତ୍ ଭାରତ ଏନସିଏପି ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ଜେନେରାଲ ବିଜୟ କୁମାର ସିଂ ଏବଂ ଅନୁରାଗ ଜୈନ, ସଚିବ, ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ମଧ୍ୟ ଉପସ୍ଥିତ ଥିଲେ। ଦେଶରେ ଉପଲବ୍ଧ ମୋଟର ଯାନଗୁଡ଼ିକର ଦୁର୍ଘଟଣା ନିରାପତ୍ତା ତୁଳନା କରିବାକୁ ଗ୍ରାହକଙ୍କୁ ସଶକ୍ତ କରି ଭାରତରେ ମୋଟର ଯାନର ସୁରକ୍ଷା ମାନକୁ 3.5 ଟନ୍ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଭାରତ ଏନସିଏପି ଲକ୍ଷ୍ୟ ରଖିଛି। 1 ଅକ୍ଟୋବର 2023ରୁ ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ କାରଗୁଡ଼ିକ ଭାରତୀୟ ମାନକ କ୍ରାସ୍ ପରୀକ୍ଷା ମୂଲ୍ୟାୟନ ବ୍ୟବସ୍ଥାର ଅନୁପସ୍ଥିତିରେ ଗ୍ଲୋବାଲ ଏନସିଏପି ରେଟିଂ ସିଷ୍ଟମ ଅନୁସରଣ କରିବାକୁ ପଡ଼ିବ। ଭାରତ ଏନସିଏପିର ପରୀକ୍ଷା ପ୍ରୋଟୋକଲଗୁଡ଼ିକ ବିଦ୍ୟମାନ ଭାରତୀୟ ନିୟମକୁ ଧ୍ୟାନରେ ରଖି ବିଶ୍ୱ ପ୍ରୋଟୋକଲ ସହିତ ସମାନ ହେବ। ନମ୍ବର 13, ପୁଣି ବଢ଼ିଲା ଖରିଫ ଧାନ କିଣା ପାଇଁ ଚାଷୀ ପଞ୍ଜୀକରଣ ଅବଧି। ଚଳିତ ବର୍ଷ ବିଳମ୍ବରେ ମୌସୁମୀର ଆଗମନ ସାଙ୍ଗକୁ ସ୍ୱଳ୍ପ ବୃଷ୍ଟିପାତ ହେତୁ ଚାଷ କାର୍ଯ୍ୟ ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ଯାହାଫଳରେ ସମ୍ପ୍ରତି ଖରିଫ ଧାନ ସଂଗ୍ରହ ପାଇଁ ଚାଲିଥିବା ଚାଷୀ ପଞ୍ଜୀକରଣ ପ୍ରକ୍ରିୟାରେ ରାଜ୍ୟରେ ଅନେକ ଚାଷୀ ଯୋଡ଼ି ହୋଇପାରିନାହାନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଥମେ ଚାଷୀ ପଞ୍ଜୀକରଣ ତାରିଖର ଶେଷ ତାରିଖ ଅଗଷ୍ଟ 16 ରଖାଯାଇଥିବା ବେଳେ ଏହି ସମୟସୀମାକୁ ପୁଣି ଥରେ ବୃଦ୍ଧି କରାଯାଇ ଅଗଷ୍ଟ 22 କରାଯାଇଥିଲା। କିନ୍ତୁ ପୁଣି ଏହି ଖରିଫ ଧାନ କିଣା ପାଇଁ ଚାଷୀ ପଞ୍ଜୀକରଣ ଅବଧି ଅଗଷ୍ଟ 25 ଯାଏଁ କରାଯାଇଛି। ଏନେଇ ସବୁ ଜିଲ୍ଲାପାଳ ଓ ସମବାୟ ସମିତିକୁ ଯୋଗାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଖରିଫ ଚାଷୀଙ୍କ ଚୂଡ଼ାନ୍ତ ତାଲିକା ସେପ୍ଟେମ୍ବର 30 ସୁଦ୍ଧା ଦାଖଲ କରିବାକୁ ଯୋଗାଣ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 14, ଭୟଙ୍କର ହେବ 2024ର ଗ୍ରୀଷ୍ମ ପ୍ରବାହ, ଆସନ୍ତା ବର୍ଷର ତାପମାତ୍ରାକୁ ନେଇ ନାସାର ଚେତାବନୀ। ଆଗାମୀ ବର୍ଷ 2024 ପାଇଁ ଏବେଠୁ ସତର୍କବାଣୀ କରୁଛି ନାସା। ବିଶ୍ୱରେ ଆସନ୍ତା ବର୍ଷ ସବୁଠୁ ଉତ୍ତପ୍ତ ବର୍ଷ ହେବ ବୋଲି ବିଶ୍ୱବାସୀଙ୍କୁ ନାସା ଚେତାଇ ଦେଇଛି। ଦେଶ ବିଦେଶରେ ଉତ୍କଟ ହେବ ସମସ୍ୟା, ବର୍ଷ ବର୍ଷର ରେକର୍ଡ ଭାଙ୍ଗିବ ଖରା ଏବଂ ଅସହ୍ୟ ଗରମ। ଏହା ବ୍ୟତୀତ ଏହି ବର୍ଷରେ ଅନେକ ଧନଜୀବନ ହାନି ହେବ ବୋଲି ଆକଳନ କରିଛନ୍ତି ନାସାର ମୁଖ୍ୟ ବିଲ୍ ନେଲସନ୍, ଯାହାକୁ ନେଇ ସାରା ବିଶ୍ୱରେ ଏବେ ଭାଳେଣି ପଡ଼ିଛି। ରିପୋର୍ଟ ଅନୁସାରେ 1880 ମସିହା ପରେ ଚଳିତ ବର୍ଷ ହିଁ ସବୁଠାରୁ ଉତ୍ତପ୍ତ ବର୍ଷ ଭାବରେ ରେକର୍ଡ କରିଥିଲା। କିନ୍ତୁ ଆସନ୍ତା ବର୍ଷ ଏହି ସମସ୍ୟା ଆହୁରି ଉତ୍କଟ ହେବ ବୋଲି ନାସା ସାରା ବିଶ୍ୱକୁ ଚେତାବନୀ ଦେଇଛି। ନାସାର ସର୍ବେକ୍ଷଣ ରିପୋର୍ଟ ଅନୁସାରେ ଚଳିତ ବର୍ଷ ଜୁଲାଇ 3ରୁ ଅଗଷ୍ଟ 7 ତାରିଖ ପର୍ଯ୍ୟନ୍ତ ଦିନଗୁଡ଼ିକ ସବୁଠୁ ଉତ୍ତପ୍ତ ଥିଲା, ଯାହାର ପ୍ରଭାବରେ ସାରା ବିଶ୍ୱରେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେଇଛି। ଅନେକ ୟୁରୋପୀୟ ଦେଶମାନଙ୍କରେ ଜଙ୍ଗଲ ପୋଡ଼ି ଧ୍ୱଂସ ହୋଇଯାଇଥିବା ବେଳେ ଅନେକ ସ୍ଥାନରେ ବନ୍ୟା ସାଙ୍ଗକୁ ଭୂସ୍ଖଳନ ହୋଇ ବହୁ ଧନ ଜୀବନକୁ ନଷ୍ଟ କରିଦେଇଛି। ଏସବୁ ତାପମାତ୍ରାରେ ଅସାମାନ୍ୟ ବୃଦ୍ଧି ଯୋଗୁଁ ଘଟୁଛି। ନମ୍ବର 15, ରୁଷିଆକୁ କଡ଼ା ଜବାବ ଦେବ ୟୁକ୍ରେନ, ଯୁଦ୍ଧ ପାଇଁ F-16 ବିମାନ ଯୋଗାଇ ଦେବାକୁ ଆମେରିକାର ସବୁଜ ସଂକେତ। ରୁଷିଆ ଓ ୟୁକ୍ରେନ ଭିତରେ ଗତ ଦେଢ଼ ବର୍ଷ ଧରି ଜାରି ରହିଛି ଯୁଦ୍ଧ। ଏହାରି ଭିତରେ ରୁଷ ସେନାକୁ ମୁହଁତୋଡ଼ ଜବାବ ଦେବାକୁ ୟୁକ୍ରେନକୁ F-16 ଲଢୁଆ ବିମାନ ଦେବାକୁ ନିଷ୍ପତ୍ତି ନେଇଛି ଆମେରିକା। ଖୁବ୍ ଶୀଘ୍ର ୟୁକ୍ରେନକୁ ମିଳିବାକୁ ଯାଉଛି F-16 ଯୁଦ୍ଧ ବିମାନ। ଡେନମାର୍କ ଓ ନେଦରଲ୍ୟାଣ୍ଡ ଏହି ଯୁଦ୍ଧ ବିମାନ ୟୁକ୍ରେନକୁ ପଠାଇବ। ୟୁରୋପୀୟ ମହାସଂଘଠାରୁ F-16 ଯୁଦ୍ଧ ବିମାନ ଦୀର୍ଘ ଦିନରୁ ଦାବି କରି ଆସୁଥିଲା ୟୁକ୍ରେନ। ଆଉ ଶେଷରେ ଆମେରିକା ଏ ଦିଗରେ ସବୁଜ ସଂକେତ ଦେଇଛି। ଆମେରିକା କହିଛି, ୟୁକ୍ରେନର ପାଇଲଟଙ୍କ ଟ୍ରେନିଂ ଶେଷ ହେବା ପରେ F-16 ଯୁଦ୍ଧ ବିମାନ ପଠାଇବ ଡେନମାର୍କ ଓ ନେଦରଲ୍ୟାଣ୍ଡ। ଏଥିପାଇଁ 11ଟି ଦେଶର ମେଣ୍ଟ ୟୁକ୍ରେନର ପାଇଲଟଙ୍କୁ F-16 ବିମାନ ଉଡ଼ାଇବାର ତାଲିମ ପ୍ରଦାନ କରିବ।
ଚଳିତ ମାସରୁ ଏହି ଟ୍ରେନିଂ ପ୍ରକ୍ରିୟା ଆରମ୍ଭ ହେବ। ଡେନମାର୍କ ଓ ନେଦରଲ୍ୟାଣ୍ଡ ଉଭୟ ନାଟୋ ଦେଶର ସଦସ୍ୟ। ଉଭୟ ଦେଶ ୟୁକ୍ରେନକୁ F-16 ବିମାନ ଯୋଗାଇ ଦେବା ସପକ୍ଷରେ ରହିଥିଲେ। ତେବେ ୟୁକ୍ରେନକୁ F-16 ଯୁଦ୍ଧ ବିମାନ ମିଳିବା ପରେ ବଦଳିପାରେ ଯୁଦ୍ଧର ଚିତ୍ର। ଆକାଶ ମାର୍ଗରେ ୟୁକ୍ରେନର ଶକ୍ତି ବଢ଼ିଯିବ, କାରଣ F-16 ହେଉଛି ଯୁଦ୍ଧର ବ୍ରହ୍ମାସ୍ତ୍ର। ନମ୍ବର 16, କୃଷକଙ୍କ ପାଇଁ ଋଣ ଛାଡ଼, 500 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର, ମଧ୍ୟପ୍ରଦେଶରେ ଖାର୍ଗେଙ୍କ ଘୋଷଣା। ମଧ୍ୟପ୍ରଦେଶରେ ହେବାକୁ ଥିବା ଆଗାମୀ ବିଧାନସଭା ନିର୍ବାଚନକୁ ନେଇ କଂଗ୍ରେସର ନଜର ରହିଛି। ଶାସକ ଭାଜପା ବ୍ୟତୀତ କଂଗ୍ରେସ ମଧ୍ୟ ନିର୍ବାଚନ ପାଇଁ ପ୍ରସ୍ତୁତ ଚଳାଇଛି। ଏହି ସମୟରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖାର୍ଗେ ମଙ୍ଗଳବାର ସତନାରେ ପହଞ୍ଚିଥିଲେ। ସତନାରେ ଏକ ରାଲିରେ ସମ୍ବୋଧିତ କରିବା ବେଳେ ଖାର୍ଗେ ଅନେକ ଘୋଷଣା କରିଛନ୍ତି। ରାଜ୍ୟରେ ବିଧାନସଭା ନିର୍ବାଚନରେ ଜିତିବା ପରେ କଂଗ୍ରେସ ଜାତିଗତ ଜନଗଣନା କରାଇବ ବୋଲି ଖାର୍ଗେ କହିଛନ୍ତି। ଏହା ବ୍ୟତୀତ ଖାର୍ଗେ ଆହୁରି କହିଛନ୍ତି, କଂଗ୍ରେସ କ୍ଷମତାକୁ ଆସିଲେ କୃଷକଙ୍କ ପାଇଁ ଋଣ ଛାଡ଼ କରାଯିବ, ଏଲ୍ପିଜି ସିଲିଣ୍ଡର କେବଳ 500 ଟଙ୍କାରେ ମିଳିବ ଏବଂ ମହିଳାଙ୍କୁ ପ୍ରତି ମାସରେ 1500 ଟଙ୍କା ଦିଆଯିବ। ନମ୍ବର 17, ବ୍ରିଟେନ ଯିବେ ଓଡ଼ିଆ ମହିଳା ଉଦ୍ୟୋଗୀ, ଓଡ଼ିଶାର ଉତ୍ପାଦିତ ସାମଗ୍ରୀର ବ୍ୟବସାୟ ପାଇଁ ସୃଷ୍ଟି ହେବ ସୁଯୋଗ। ଆସନ୍ତା 25ରେ ଆଇଏନ୍ଡବ୍ଲ୍ୟୁଇସିର 7 ମହିଳା ଉଦ୍ୟୋଗୀ ବ୍ରିଟେନ ଯିବେ। ଓଡ଼ିଶାର ଉତ୍ପାଦିତ ସାମଗ୍ରୀର ବ୍ୟବସାୟ ପାଇଁ ସୃଷ୍ଟି ହେବ ସୁଯୋଗ। ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ଜାତୀୟ ମହିଳା ଉଦ୍ୟୋଗୀ ପରିଷଦ ବା ଆଇଏନ୍ଡବ୍ଲ୍ୟୁଇସିର ମହିଳା ଉଦ୍ୟୋଗୀଙ୍କ ଏକ ଡେଲିଗେସନ ଟିମ୍ ପ୍ରଥମ ଥର ପାଇଁ ବିଦେଶ ଗସ୍ତ କରୁଛନ୍ତି। ଜାତୀୟ ଅଧ୍ୟକ୍ଷା ସୁକୀର୍ତ୍ତି ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର 7 ଜଣ ମହିଳା ଉଦ୍ୟୋଗୀଙ୍କ ଏକ ପ୍ରତିନିଧି ଦଳ ବ୍ରିଟେନକୁ ଯାତ୍ରା କରିବେ ଏବଂ ବଜାର ପ୍ରବେଶ ତଥା ଓଡ଼ିଶାରେ ଉତ୍ପାଦିତ ସାମଗ୍ରୀ ଏବଂ ସେବା ପାଇଁ ଲିଙ୍କେଜ ମାଧ୍ୟମରେ ବ୍ରିଟେନରେ ବ୍ୟବସାୟିକ ସୁଯୋଗ ଅନୁସନ୍ଧାନ କରିବେ। ଏହି ପ୍ରତିନିଧି ବ୍ରିଟିଶ ଉଦ୍ୟୋଗୀ ଏବଂ ଓଡ଼ିଶାର ସୁଯୋଗ ପାଇଁ ଆଗ୍ରହୀ ନିବେଶକଙ୍କ ସହ ମଧ୍ୟ ସଂଯୋଗ କରିବେ। ପ୍ରତିନିଧିଙ୍କ ସଦସ୍ୟମାନେ ଆସନ୍ତା 25 ଅଗଷ୍ଟ 2023ରେ ବ୍ରିଟେନରେ ପହଞ୍ଚିବେ ଏବଂ 7ରୁ 14 ଦିନ ପର୍ଯ୍ୟନ୍ତ ବ୍ରିଟେନରେ ରହିବେ। ଏହି ଟିମ୍ 26 ଓ 27 ଅଗଷ୍ଟରେ ବ୍ରିଟେନର ହାରୋଠାରେ ଥିବା ଓଡ଼ିଶା ସୋସାଇଟି ଅଫ୍ ୟୁକେର 44ତମ ବାର୍ଷିକ ସମ୍ମିଳନୀରେ ଯୋଗ ଦେବା ସହ ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରିବେ। ଓଡ଼ିଶାର ହ୍ୟାଣ୍ଡଲୁମ୍, ଚିତ୍ରକଳା, ଉପଯୁକ୍ତ ଅର୍ଥରେ ସେଲୁନ୍ର ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ଏକ ଷ୍ଟଲ୍ ମଧ୍ୟ ସେଠାରେ ରହିବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କର ନିର୍ମାଣ ଶ୍ରମିକ ବୋର୍ଡ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ଯୋଗ ଦେଇଥିଲେ। ନମ୍ବର 18, ବିଶ୍ୱସ୍ତରରେ କରୋନା ଭୂତାଣୁର ବିଭିନ୍ନ ନୂଆ ଭାରିଆଣ୍ଟ ଚିହ୍ନଟ, ଉଚ୍ଚସ୍ତରୀୟ ବୈଠକ କରି ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ। ବିଶ୍ୱସ୍ତରରେ କରୋନାର ନୂଆ ଭାରିଆଣ୍ଟ ବା ପ୍ରଜାତି ଚିହ୍ନଟ ହେବା ନେଇ ରିପୋର୍ଟ ପ୍ରକାଶ ପାଇଛି। ଏହାପରେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଡକ୍ଟର ପିକେ ମିଶ୍ର ଏକ ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି ସମୀକ୍ଷା କରିଛନ୍ତି। ବିଶ୍ୱସ୍ତରରେ ଏବଂ ଭାରତରେ ଏବେର କୋଭିଡ ସ୍ଥିତି, ସଂକ୍ରମିତ ହେଉଥିବା ନୂଆ କରୋନା ଭୂତାଣୁ ପ୍ରତିରୂପ ଏବଂ ଜନସ୍ୱାସ୍ଥ୍ୟ ଉପରେ ଏହାର ପ୍ରଭାବ ସମ୍ପର୍କରେ ସମୀକ୍ଷା କରିଛନ୍ତି। ପ୍ରମୁଖ ଅଧିକାରୀଙ୍କ ଉପସ୍ଥିତିରେ ବୈଠକ ହୋଇଛି। ବିଶ୍ୱସ୍ତରରେ SARS-CoV-2 ଭୂତାଣୁର ନୂଆ ଭାରିଏଣ୍ଟ ଆସିଛି। BA.2.86 ବା ପିରୋଲା ଏବଂ ଏରିସ୍ର ସଂକ୍ରମଣ ସମେତ ବିଶ୍ୱରେ କୋଭିଡ ପରିସ୍ଥିତି ସମ୍ପର୍କରେ ସ୍ୱାସ୍ଥ୍ୟ ସଚିବ ଏହି ବୈଠକରେ ତଥ୍ୟ ପ୍ରଦାନ କରିଥିଲେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ ଅନୁଯାୟୀ 50ରୁ ଅଧିକ ଦେଶରେ ଏରିସ୍ ଭାରିଆଣ୍ଟ ଚିହ୍ନଟ ହୋଇଛି ଏବଂ ପିରୋଲା 4ଟି ଦେଶରେ ଚିହ୍ନଟ କରାଯାଇଛି। ଗତ 7 ଦିନ ମଧ୍ୟରେ ବିଶ୍ୱସ୍ତରରେ 2,96,219 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ହେଲେ ନୂଆ କୋଭିଡ ସଂକ୍ରମିତ ଚିହ୍ନଟ ହେବା ପରେ ଭାରତରେ ଦୈନିକ ହାରାହାରି 50 ତଳେ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ନମ୍ବର 19, ଚାକିରି ଦେବା ନାଁରେ ଠକେଇ ମାମଲା, ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ବଢ଼ିଲା ଅଡୁଆ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ବଢ଼ିଲା ଅଡୁଆ। ଟାଟା କମ୍ପାନୀରେ ଚାକିରି ଦେବା ନାଁରେ ଠକେଇ ମାମଲାରେ ଭୁବନେଶ୍ୱର ସ୍ୱତନ୍ତ୍ର ଅଦାଲତରେ ଚାର୍ଜ ଫ୍ରେମ୍ ବା ଅଭିଯୋଗ ପତ୍ର ଦାଖଲ କରାଯାଇଛି। ପ୍ରଦୀପ ପାଣିଗ୍ରାହୀଙ୍କ ସହ ଆକାଶ ପାଠକ ଓ ସର୍ବେଶ୍ୱର ରାୟଙ୍କ ବିରୁଦ୍ଧରେ ମଧ୍ୟ ଚାର୍ଜ ଫ୍ରେମ୍ ଦାଖଲ କରାଯାଇଛି। ଆକାଶ ହେଉଛନ୍ତି ବହିଷ୍କୃତ ଆଇଏଫ୍ଏସ୍ ଅଧିକାରୀ ଅଭୟ ପାଠକଙ୍କ ପୁଅ ଏବଂ ସର୍ବେଶ୍ୱର ରାୟ ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କ ସହଯୋଗୀ। ଟାଟା କମ୍ପାନୀରେ ଚାକିରି କରାଇଦେବା ବାହାନାରେ ଲୋକଙ୍କଠାରୁ ଟଙ୍କା ନେଇଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ 3 ଜଣଙ୍କୁ ଗିରଫ କରାଯାଇଥିଲା। ନମ୍ବର 20, ବଢୁଛି ଡେଙ୍ଗୁ, ବଢୁଛି ରୋଗୀ ସଂଖ୍ୟା, ଚଟାଣରେ ଗଡୁଛନ୍ତି ରୋଗୀ। ରାଜ୍ୟରେ ବଢୁଛି ଡେଙ୍ଗୁ ରୋଗୀ ସଂଖ୍ୟା, ହେଲେ ସେହି ଅନୁପାତରେ ଡେଙ୍ଗୁ ୱାର୍ଡରେ ନାହିଁ ବେଡ୍ ବ୍ୟବସ୍ଥା। ରାଜଧାନୀ ଭୁବନେଶ୍ୱରରୁ ଏଭଳି ଚିନ୍ତାଜନକ ଚିତ୍ର ସାମ୍ନାକୁ ଆସିଛି। କ୍ୟାପିଟାଲ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ବଢୁଥିବାରୁ ଏବେ ବାରଣ୍ଡାରେ ଚାଲିଛି ରୋଗୀ ସେବା। ରାଜ୍ୟରେ ଡେଙ୍ଗୁ ସ୍ଥିତି ଅଣାୟତ୍ତ ହେବା ପରେ ସଜାଗ ହୋଇଉଠିଛି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ। ଭୁବନେଶ୍ୱରର ସମସ୍ତ 4ଟି ସିଏଚ୍ସିରେ ଖୋଲାଯିବ ଡେଙ୍ଗୁ ୱାର୍ଡ। ବେଡ୍ ଉପରେ ଯେତିକି ରୋଗୀ, ଚଟାଣରେ ସେତିକି ରୋଗୀ। ଏହା ହେଉଛି ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲର ଘଟଣା। କ୍ୟାପିଟାଲ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ ଏଭଳି ଅଭାବନୀୟ ସ୍ଥିତି ସୃଷ୍ଟି ହୋଇଛି। ପର୍ଯ୍ୟାପ୍ତ ବେଡ୍ ମହଜୁଦ ନଥିବାରୁ ବାରଣ୍ଡାରେ ଶୋଇ ରହୁଛନ୍ତି ରୋଗୀ। ସ୍ୱତନ୍ତ୍ର ବେଡ୍ ନଥିବାରୁ ଫୋଲ୍ଡିଂ ଖଟ କିଣାଯାଇ ତଥା ବନ୍ଦ ଥିବା କ୍ୟାଥଲାବ୍ ରୁମ୍କୁ ଡେଙ୍ଗୁ ରୋଗୀଙ୍କ ଚିକିତ୍ସା ପାଇଁ ବ୍ୟବହାର କରାଯାଉଛି। ସେହିପରି ଡେଙ୍ଗୁ ଆକ୍ରାନ୍ତଙ୍କୁ ମଶାରୀ ଦିଆଯାଉନଥିବା ଅଭିଯୋଗ ହୋଇଛି। ସେପଟେ ଡେଙ୍ଗୁ ସ୍ଥିତି ଅଣାୟତ୍ତ ହେବା ପରେ ସଜାଗ ହୋଇଉଠିଛି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ।